ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମା ଭଗବତୀ କ୍ଲାସେସ୍କୁ। ଆପଣ ଯଦି ପ୍ରଥମ ଥର ଏଇ ଚ୍ୟାନେଲ୍ ଭିଜିଟ୍ କରନ୍ତି, ଦୟାକରି like and share and subscribe କରିବାକୁ ଭୁଲନ୍ତୁ ନାହିଁ। ଆଜି ଆମେ ପଢ଼ିବା 10thର ସେକେଣ୍ଡ ଚାପ୍ଟର, ଶୋଷଣ। ଶୋଷଣ।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ ଆପ୍ ବିଷୟରେ କହିବାକୁ ଚାହୁଁଛି। ମା ଭଗବତୀ କ୍ଲାସେସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ। ଏଥିରେ ଆପଣମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ନୋଟ୍ ସହିତ ଅନଲାଇନ୍ କ୍ଲାସ୍ର ସୁବିଧା ଉଠାଇ ପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପ୍ଟିକୁ ଡାଉନଲୋଡ୍ କରନ୍ତୁ।
ଶୋଷଣ କ'ଣ, ଶୋଷଣର ପ୍ରକାରଭେଦ କ'ଣ, ଶୋଷଣ କେଉଁଠି ସମ୍ପାଦିତ ହୋଇଥାଏ ଓ ଉଦ୍ଭିଦ କିପରି ଶୋଷଣ କରେ, ଜୀବ କିପରି ଶୋଷଣ କରେ ଓ ଉଦ୍ଭିଦର କେଉଁ ଅଙ୍ଗ ହିଁ ସାହାଯ୍ୟ କରେ ତାକୁ ଶୋଷଣ କରିବାରେ, ପ୍ରାଣୀର କେଉଁ ଅଙ୍ଗ ସାହାଯ୍ୟ କରେ ଶୋଷଣ କରିବାରେ, ସେଇ ବିଷୟରେ ଏଇ ଚାପ୍ଟରରେ ଆମେ ପଢ଼ିବା। ଶୋଷଣ କହିଲେ ଯେଉଁ ଆମେ ଶ୍ୱାସକ୍ରିୟା କରୁ, ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉ, ତାକୁ ହିଁ ଆମେ ଶୋଷଣ କହୁ। ତ ଆମର ସେ ବିଷୟରେ ଏଇ ଚାପ୍ଟରରେ ଆମେ ପଢ଼ିବା। ଶୋଷଣ ଯେଉଁ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟର ଜାରଣ ବା ଦହନ ଘଟି ଶକ୍ତି ମୁକ୍ତ ହେବା ସହ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ, ତାହାକୁ ଶୋଷଣ କୁହାଯାଏ। ମାନେ ଆମେ କ'ଣ ଯେଉଁ ଖାଦ୍ୟଟା ଖାଉ, ସେଇଟା କ'ଣ ଜଟିଳ ଉତ୍ପାଦନ ହେଇଥାଏ। ତାପରେ ସେ ଆମେ ଖାଦ୍ୟ ଖାଇସାରିଲା ପରେ ସେଇଟା ଆମର ପରିପାକକୁ ଯାଇକି ସରଳ ଉତ୍ପାଦନ ପରିଣତ ହୋଇ ରକ୍ତରେ ମିଶେ। ରକ୍ତରେ ମିଶିବା ସାରା ସେ କ'ଣ ବିଭିନ୍ନ କୋଷକୁ, ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଥିବା କୋଷରେ ଯାଇ ପହଞ୍ଚି ତାହାର ଦହନ ବା ଜାରଣ ଘଟିବା ଦ୍ୱାରା ଶକ୍ତି ନିର୍ଗତ ହୁଏ। ତ ଶକ୍ତି ମାନେ କୌଣସି ଜିନିଷ ଜଳିଲେ ବା ନଷ୍ଟ ହେଲେ ନିଶ୍ଚିତ ଭାବରେ କ'ଣ ଗୋଟେ ଧୂଆଁ, ଜଳିଲେ ନିଶ୍ଚିତ ଭାବରେ ଗୋଟେ ଧୂଆଁ ବାହାରିବ। ତ ସେ ଧୂଆଁଟା କ'ଣ ନା ଅଙ୍ଗାରକାମ୍ଳ। ତ ସେ କହିଲା ଯେ ଯେଉଁ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟର ଜାରଣ ବା ଦହନ ଘଟି ଶକ୍ତିମୁକ୍ତ ହେବା ସହ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ, ତାହାକୁ ଆମେ ଶୋଷଣ କହୁ। ତ ଗ୍ଲୁକୋଜ ଅଣୁ ମାନେ C6H12O6 ଅମ୍ଳଜାନ ସହିତ ରିଆକ୍ସନ୍ ଯେଉଁ ଜଳେ, ତୁମେ ମାନେ ଆଗରୁ ଜାଣିଥିବ ଯେ ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ତ ତାହାର ଦହନ ଘଟି, ମାନେ ତାପରେ ଦହନ ବା ଜାରଣ ଘଟି ସାରିଲା, ବିପାଚକ ମାନେ ଦହନ ଘଟି ସାରିଲା ପରେ କ'ଣ ବାହାରେ ନା 6ଟି ଅଙ୍ଗାରକାମ୍ଳ ଅଣୁ ବାହାରେ, ଜଳ ବାହାରେ ଆଉ ଶକ୍ତି ବାହାରେ। ଏତିକି ଗ୍ରାମର ଶକ୍ତି ବାହାରେ। ଏହା ଏକ ଅପଚୟ ପ୍ରକ୍ରିୟା ଅଟେ। ମାନେ କୌଣସି ଜିନିଷ କ'ଣ ନଷ୍ଟ ହୋଇକି ବାହାରିଲା ନା, ତ ସେଥିପାଇଁ ସେ କହିଲା ଏହା ଗୋଟେ ଅପଚୟର ଉଦାହରଣ। ଏହି ପ୍ରକ୍ରିୟାରୁ ଉତ୍ପନ୍ନ ଶକ୍ତି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜୀବକୁ କ୍ରିୟାଶୀଳ କରାଏ ଓ ବଞ୍ଚି ରହିବାରେ କ୍ଷମତା ପ୍ରଦାନ କରେ। ମାନେ ଏଇ ଯେଉଁ ପ୍ରକ୍ରିୟା ଦ୍ୱାରା କ'ଣ ଶକ୍ତି ବି ମଧ୍ୟ ଏଇଟା ମାନେ ଯେଉଁ କ୍ୟାଲୋରିଟା ବାହାରିଲା, ସେଇଟା ମଧ୍ୟରେ କ'ଣ ଶକ୍ତି ମଧ୍ୟ ବାହାରିଲା। ସେଇଟା କ'ଣ କରେ? ଆମ ଶରୀରକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମାନେ କାର୍ଯ୍ୟ କରିବାରେ ସାହାଯ୍ୟ କରେ। ଯେଉଁ ଆମର ଅଙ୍ଗ ପ୍ରତ୍ୟଙ୍ଗ ଅଛି, ତାହାକୁ କାର୍ଯ୍ୟଶୀଳ କରାଇବା ପାଇଁ କରେ ଆଉ ଆମର ଯେଉଁ ଶ୍ୱାସକ୍ରିୟା ଦ୍ୱାରା ବଞ୍ଚି ରହିବା ପାଇଁ କ୍ଷମତା ପ୍ରଦାନ କରିଥାଏ। ଶ୍ୱସନର ପ୍ରକାରଭେଦ, ମାନେ ଶ୍ୱସନ କେତେ ଟାଇପ୍ର, କ'ଣ କ'ଣ, ସେ ବିଷୟରେ ଏହି ପାରାଗ୍ରାଫରେ ପଢ଼ିବା। ଶ୍ୱସନ ଗ୍ଲୁକୋଜ୍ ପରି ସରଳ ଖାଦ୍ୟ ଜାରିତ ହୋଇ ବ୍ୟବହାରକ୍ଷମ ଶକ୍ତିରେ ପରିଣତ ହେବା ସହ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଶ୍ୱସନରେ କ'ଣ ହୁଏ ନା ଗ୍ଲୁକୋଜ୍ ଭଳି ଖାଦ୍ୟ, ଯେଉଁ ଗ୍ଲୁକୋଜଟା ସେଇଟା ସରଳ ଖାଦ୍ୟ, ସେଇଟା ଜାରିତ ହେଇସାରିଲା ପରେ କ'ଣ ହୁଏ? ଗୋଟେ ATP ନାମକ ଗୋଟେ ଶକ୍ତି ବାହାରେ, ଯେଉଁଟାକି ବ୍ୟବହାରକ୍ଷମ, ଆମ ଶରୀର କାର୍ଯ୍ୟ ପାଇଁ ଲାଗେ ଓ ତା ସହିତ ଅଙ୍ଗାରକାମ୍ଳ ମଧ୍ୟ ବାହାରିଥାଏ। ତ ଶୋଷଣ ହେଉଛି ଦୁଇ ପ୍ରକାର, ଗୋଟେ ବାୟୁ ଉପଜୀବୀ ଶୋଷଣ, ବାୟୁ ଅପଜୀବୀ ଶୋଷଣ। ଯେଉଁ ବାୟୁ ଉପଜୀବୀ ଶୋଷଣ କ'ଣ? ଯେଉଁଟା ଅମ୍ଳଜାନ ଉପସ୍ଥିତିରେ ହୁଏ, ତାହାକୁ ଆମେ ବାୟୁ ଉପଜୀବୀ ଶୋଷଣ କହିବା। ଯେଉଁଟା ଅମ୍ଳଜାନ ବିନା ଅନୁପସ୍ଥିତିରେ ହୁଏ, ତାହାକୁ ବାୟୁ ଅପଜୀବୀ ଶୋଷଣ କହିବା। ତ ସେ ଭିତରେ ଗୋଟେ ଡିଫରେନ୍ସ ଦେଇଛି, ଦେଖିଦେବା ଯେ ବାୟୁ ଉପଜୀବୀ ଶୋଷଣରେ ଅମ୍ଳଜାନ ଆବଶ୍ୟକ, ବାୟୁ ଅପଜୀବୀ ଶୋଷଣରେ ଅମ୍ଳଜାନ ଅନୁପସ୍ଥିତ ହୋଇଥାଏ। ତ ଏଥିପାଇଁ କହିଲା ସେ ଅମ୍ଳଜାନ ଅନାବଶ୍ୟକ। ମାନେ ଅମ୍ଳଜାନ ଯଦି ରହିବ, ତ ସେଇଟା କ'ଣ ଦହନଟା ଭଲ ଭାବରେ ହେବ, ତ ସେଥିପାଇଁ ଏଥିରୁ ଅଧିକ ପରିମାଣରେ ଶକ୍ତି ବାହାରେ। ଯଦି ଦହନଟା ଠିକ୍ସେ ହୁଏ, ତ ସେଥିପାଇଁ ଅଧିକ ପରିମାଣରେ ଶକ୍ତି ବାହାରେ ବା ଉତ୍ପନ୍ନ ହୁଏ। ଏଥିରୁ କମ୍ ଶକ୍ତି ଉତ୍ପନ୍ନ ହୁଏ। ମାନେ ଏଥିରେ କ'ଣ ମାନେ ଅମ୍ଳଜାନ ନ ରହିଲେ କ'ଣ ଠିକ୍ସେ ଜାରଣ ଘଟିବନି, ତ ତାହାଦ୍ୱାରା କ'ଣ ଏଠି କମ୍ ପରିମାଣ ଶକ୍ତି ବାହାରିଥାଏ। ତ ବାୟୁ ଉପଜୀବୀ ଶୋଷଣରେ ଅଙ୍ଗାରକାମ୍ଳ ଓ ଜଳମୁକ୍ତ ହୋଇଥାଏ। ବାୟୁ ଉପଜୀବୀ ଶୋଷଣ ଦ୍ୱାରା କ'ଣ ହୁଏ ନା ଅଙ୍ଗାରକାମ୍ଳ ମାନେ ଯେଉଁ ଜାରଣଟା ଘଟି ସାରିଲା ପରେ ଅଙ୍ଗାରକାମ୍ଳ ଓ ଜଳ ଉତ୍ପନ୍ନ ହୋଇଥାଏ। ବାୟୁ ଅପଜୀବୀ ଶୋଷଣ, ଏଥିରେ ଇଥାନଲ ଓ ସୁରସାର ସୃଷ୍ଟି ହୋଇଥାଏ। ଯେଉଁ ବାୟୁ ଅପଜୀବୀ ଶୋଷଣ ଅମ୍ଳଜାନ ବିନା ଅମ୍ଳଜାନ ହୋଇଥାଏ, ତ ସେଥିପାଇଁ ଇଥାନଲ ଆଉ ସୁରସାର ସୃଷ୍ଟି ହୋଇଥାଏ। ଏହି ବାୟୁ ଉପଜୀବୀ ଶୋଷଣରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ମାନେ ସମ୍ପୂର୍ଣ୍ଣ ଭାବରେ ଜାରଣ ହୋଇଥାଏ ବା ଦହନ ଘଟିଥାଏ। ଆଉ ବାୟୁ ଅପଜୀବୀ ଶୋଷଣରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଭାବରେ ଜାରଣ ହୁଏ। ତ ଏଠି କହିଲା କୋଷୀୟ ଶୋଷଣ, ଖାଦ୍ୟର ଜାରଣ ଓ ଶକ୍ତି ମୋଚନ ଓ ଅଙ୍ଗାରକାମ୍ଳ ନିର୍ଗତ ପ୍ରକୃତ ପକ୍ଷେ ଜୀବକୋଷରେ ସମ୍ପାଦିତ ହୋଇଥାଏ। ଯେଉଁ ଖାଦ୍ୟର ଦହନ ଆଉ ଯେଉଁ ଶକ୍ତିଟା ବାହାରେ ଆଉ ଅଙ୍ଗାରକାମ୍ଳ, ଯେଉଁ ଅଙ୍ଗାରକାମ୍ଳଟା ବାହାରେ, ସେଇଟା ଜୀବକୋଷରେ ହିଁ ସମ୍ପାଦିତ ହେଇଥାଏ। ତ ସେଇଟା ଏହା ତିନିଟି ପ୍ରକ୍ରିୟା ସଂଗଠିତ। ଯେଉଁ ଜୀବକୋଷରେ ଯେଉଁ ପ୍ରୋସେସଟା ହୁଏ, ଶକ୍ତିଟା କିପରି ବାହାରେ, ସେଇଟା ତିନିଟା ପ୍ରୋସେସରେ ହୁଏ। ଗୋଟେ ଗ୍ଲାଇକୋଲିସିସ୍, ଆଉ ଗୋଟେ ସାଇଟ୍ରିକ୍ ଅମ୍ଳଚକ୍ର ଆଉ ଇଲେକ୍ଟ୍ରିକ୍ ପରିବହନ ସଂସ୍ଥା। ତ ସେ ବିଷୟରେ ଟିକେ ପଢ଼ିବା। କୋଷୀୟ ଶୋଷଣ ଆଧାର, ମାନେ କୋଷୀୟ ଶୋଷଣ ପାଇଁ କ'ଣ କ'ଣ ଦରକାର ପଡ଼ିଥାଏ, କେଉଁ କୋଷରେ ହେଇଥାଏ, ସେ ବିଷୟରେ ପଢ଼ିବା।
ଜୀବକୋଷ ଭିତରେ କ'ଣ କୋଷ ଜୀବକ ରହିଛି, ତୁମେମାନେ ସମସ୍ତେ ଜାଣିଛ। ପୂର୍ବ ଶ୍ରେଣୀରେ ପଢ଼ିଥିବ ଯେ କୋଷ ଜୀବକ କ'ଣ, କୋଷ ଝିଲ୍ଲି କ'ଣ, ଏ ବିଷୟରେ ତୁମେ କ୍ଲିଅର୍ ଥିବ। କୋଷ ଜୀବକରେ ବିଭିନ୍ନ ଅଙ୍ଗିକା ଓ ଏନ୍ଜାଇମ୍ ଓ ପୋଷକ ଅଣୁ ରହିଥାଏ। କୋଷ ଜୀବକରେ କ'ଣ ଥାଏ? ବିଭିନ୍ନ ମାନେ କିଛି ଜିନିଷ ଥାଏ, ଯେଉଁ ମାଇଟୋକଣ୍ଡ୍ରିଆ, ATP ଏରା ସବୁ ରହିଥାଏ, ଆଉ ଏନ୍ଜାଇମ୍, ବିଭିନ୍ନ ପ୍ରକାର ଏନ୍ଜାଇମ୍ ଆଉ ପୋଷକ ଅଣୁ, ଯେଉଁଟାକି ଆମ ଶରୀରକୁ ଶକ୍ତି ଥାଏ ଦେଇଥାଏ, ମାନେ ପୋଷିଥାଏ, ସେପରି ଅଣୁ ସେଥିରେ ଥାଏ। କୋଷ ଜୀବରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଯେଉଁ ଗ୍ଲାଇକୋଲିସିସ୍ ଆମେ ଗୋଟେ ଫାର୍ଷ୍ଟ ଷ୍ଟେପ୍ଟା ସୋପାନ ମାନେ ଯେଉଁ ପର୍ଯ୍ୟାୟରେ ହୋଇଥାଏ, ସେଇଟା କେଉଁଠି ହୋଇଥାଏ? କୋଷ ଜୀବକରେ ହୋଇଥାଏ। ତ ମାଇଟୋକଣ୍ଡ୍ରିଆ ଦୁଇ ସ୍ତର ଝିଲ୍ଲି ଦ୍ୱାରା ଆବୃତ ଅଟେ। ମାଇଟୋକଣ୍ଡ୍ରିଆ ଯେଉଁଟାକୁ ଆମେ ଶକ୍ତି କେନ୍ଦ୍ର କହୁ, ତ ସେଇଟା କ'ଣ ଦୁଇଟା ସ୍ତର ଝିଲ୍ଲି ଥାଏ। ଏହା ଭିତରେ ରସପୂର୍ଣ୍ଣ ଅଂଶକୁ ମ୍ୟାଟ୍ରିକ୍ସ କୁହାଯାଏ। ଏଇଟା ଗୋଟେ ଦେଇଛି, ମାନେ ଏହାର ଭିତରେ ଗୋଟେ ରସପୂର୍ଣ୍ଣ ଅଂଶ ଅଛି ଯାହାକୁ ମ୍ୟାଟ୍ରିକ୍ସ। ଏଇଟା ଗୋଟେ ଦେଇଛି ମାଇଟୋକଣ୍ଡ୍ରିଆର ଗୋଟେ ଚିତ୍ରଟେ। ସେ କହିଲା ଯେ ଏଇଠି ନା ଯେଉଁ ଏଇ ଯେଉଁ ଗାର ପକାଉଛି, ମାର୍କ କରୁଛି, ତ ସେଇଠି ନା ରସ ପୁରାପୁରି ପୂର୍ଣ୍ଣ ଥାଏ, ତାକୁ ଆମେ ମ୍ୟାଟ୍ରିକ୍ସ କହୁ। ଦ୍ୱିତୀୟ ସ୍ତର ଝିଲ୍ଲି ଅନ୍ତଃଝିଲ୍ଲି ମ୍ୟାଟ୍ରିକ୍ସ ଭିତରକୁ ଭାଙ୍ଗ ହୋଇ ପଶିଥାଏ, ଏହାକୁ କ୍ରିଷ୍ଟ କୁହାଯାଏ। କ୍ରିଷ୍ଟ କାହାକୁ କୁହାଯାଏ ନା, ସେ କହିଲା ଯେ ଏଇଠି ଯେଉଁ ଭାଙ୍ଗରା ପଡ଼ିଛି ତାହାକୁ ଆମେ କ୍ରିଷ୍ଟ କହିଥାଉ। ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସ ସାଇଟ୍ରିକ୍ ଅମ୍ଳଚକ୍ର ଓ ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାର୍ଯ୍ୟ କରିଥାଏ। ଆମେ ଜାଣିଥିଲେ ଯେ କୋଷ ଜୀବକରେ ଗ୍ଲାଇକୋଲିସିସ୍ ହୋଇଥାଏ, ଆଉ ଯେଉଁ ମାଇଟୋକଣ୍ଡ୍ରିଆ ଆମର ଥାଏ ସେଥିରେ କ'ଣ ସାଇଟ୍ରିକ୍ ଅମ୍ଳଚକ୍ର ହୋଇଥାଏ, ଆଉ ଯେଉଁ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ସେଇଟା କେଉଁଠି ହୋଇଥାଏ? ଅନ୍ତଃଝିଲ୍ଲିରେ ହେଇଥାଏ। ତ ଆମେ ଏବେ ପଢ଼ିବା ଗ୍ଲାଇକୋଲିସିସ୍ କ'ଣ ନା, ଏହି ପ୍ରକ୍ରିୟା ଗ୍ଲୁକୋଜର ବିଘଟନ ଦୁଇଟି ସୋପାନରେ ଘଟିଥାଏ। ଯେଉଁ ଏହି ପ୍ରକ୍ରିୟାରେ କ'ଣ ହୁଏ ନା, ଯେଉଁ ଗ୍ଲୁକୋଜଟା ଥାଏ ସେଇଟା ଦୁଇଟା ପ୍ରକ୍ରିୟାରେ, ଦୁଇଟା ସୋପାନରେ ବିଘଟନ ହେଇକି ଘଟିଥାଏ। ପ୍ରଥମ ସୋପାନରେ କ'ଣ ହୁଏ ନା, ଗ୍ଲୁକୋଜ ଅଣୁ ATP ଗ୍ରହଣ କରି ଉଦ୍ଦୀପିତ ହେବା ଦ୍ୱାରା ଦୁଇଟି ସରଳ ଶର୍କରାରେ ବିଭକ୍ତ ହୁଏ। କ'ଣ କରେ ନା, ଯେଉଁ C6H12O6, ସେମାନେ କ'ଣ କରନ୍ତି ନା, ATP ଗ୍ରହଣ କରିସାରିଲା ପରେ ଉଦ୍ଦୀପିତ ହୁଏ। ଉଦ୍ଦୀପିତ ହେବା ଦ୍ୱାରା କ'ଣ ସେଇଟା ଗୋଟେ ଦୁଇଟି ତିନି କାର୍ବନ ବିଶିଷ୍ଟ କ'ଣ ଗୋଟେ ଶର୍କରାରେ ପରିଣତ ହୁଏ। ପ୍ରତ୍ୟେକ ସରଳ ଶର୍କରା ଅଣୁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ପାଇରୁଭିକ ଅମ୍ଳରେ ପରିଣତ ହୁଏ। ମାନେ ସେ ପ୍ରତ୍ୟେକ ଯେଉଁ ତିନି କାର୍ବନ ବିଶିଷ୍ଟ, ଯେଉଁ ଦୁଇଟି ତିନିଟି କାର୍ବନ ବିଶିଷ୍ଟ ସରଳ ଶର୍କରା ବାହାରିଥାଏ, ସେ କ'ଣ କରେ ନା, କିଛି ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା କ'ଣ ପାଇରୁଭିକ ଅମ୍ଳରେ, ମାନେ ସେ ତିନି କାର୍ବନ ବିଶିଷ୍ଟ ବାହାରିଥାଏ। ତ ଏହି ସୋପାନ ଏଇ ଯେଉଁ ପ୍ରୋସେସ୍ କଲାବେଳେ କ'ଣ ହୁଏ ନା, ATP ଆଉ NADH2 ଉତ୍ପନ୍ନ ହେଇଯାଇଥାଏ। ତାପରେ ସେ କହିଲା କୋଷ ଜୀବରେ ପାଇରୁଭିକ ଅମ୍ଳର ପରିବେଶ ଅନୁକୂଳରେ କାର୍ଯ୍ୟ କରିଥାଏ। ତ କୋଷ ଜୀବକରେ କ'ଣ ଯେଉଁ ଅମ୍ଳଟା ଦହନ ବା ଜାରଣ ଘଟୁଛି କ'ଣ ଅମ୍ଳଜାନ ଫଳରେ। ତ ଅମ୍ଳଜାନ ଉପସ୍ଥିତି ବେଳେ କ'ଣ ହେଉଛି, ମାନେ ଅମ୍ଳଜାନ ଅଭାବରୁ କେମିତି ହେଉଛି ଆମର କ'ଣ ହୁଏ, ଆଉ ଅମ୍ଳଜାନ ଥିଲେ ଆମର କୋଷରେ କିପରି ହୋଇଥାଏ ସେ ବିଷୟରେ ପଢ଼ିବା। କୋଷ ପରିବେଶରେ ଅମ୍ଳଜାନ ମାତ୍ରା ଅନୁଯାୟୀ ପାଇରୁଭିକ ଅମ୍ଳ ଓ ବିଭିନ୍ନ ଜୈବ କ୍ରିୟା ମାଧ୍ୟମରେ ପରିଚାଳିତ ହୁଏ। ମୁଁ ଆଗରୁ କହିଥିଲି ଯେ କୋଷ ପରିବେଶରେ ମାନେ କୋଷକୁ ଦେଖିକି ଯେଉଁ ଅମ୍ଳଜାନ ମାତ୍ରା ଯଦି କମ୍ ଥିବ ତ କେମିତି ହେବ, ଯଦି ନଥିବ ଯଦି କେମିତି ହେବ, ଯଦି ଥିବ କେମିତି ପାଇରୁଭିକ ଅମ୍ଳର ପ୍ରକ୍ରିୟା ହେଉଛି ସେ ବିଷୟରେ ଆମେ ପଢ଼ିବା। ତ ଯଦି ଅମ୍ଳଜାନ ଅନୁପସ୍ଥିତିରେ କିପରି ହୁଏ ନା, ଇଷ୍ଟ ଭଳି ଅଣୁଜୀବ କୋଷରେ ପାଇରୁଭିକ ଅମ୍ଳକୁ ଇଥାନଲ ବା ସୁରାସାରରେ ପରିଣତ କରନ୍ତି। ଆମର ଯେଉଁ କୋଷ ଜୀବକରେ କ'ଣ ଇଷ୍ଟ ଭଳି କିଛି ଅଣୁଜୀବ ଥାନ୍ତି, ସେମାନେ କ'ଣ କରନ୍ତି, ଯେଉଁ ଦୁଇ କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳ ଥାଏ ତାହାକୁ କ'ଣ କରନ୍ତି, ଇଥାନଲ ଆଉ ସୁରାସାରରେ ପରିଣତ କରନ୍ତି। ଏହା ଗୋଟେ ବାୟୁ ଅପଜୀବୀ ଶ୍ୱସନ। କ'ଣ ଅମ୍ଳଜାନ ବିନା ମାନେ ରହୁନି ସେଠି ନା, ଅନାବଶ୍ୟକରେ ହେଉଛି। ତ ସେଥିପାଇଁ କହିଲା ଏହା ଗୋଟେ ବାୟୁ ଅପଜୀବୀ ଶ୍ୱସନ, ଏହାକୁ କିଣନ ମଧ୍ୟ କୁହାଯାଏ। ସେଇଠି ନା ଦେଲା ନା ପାଇରୁଭିକ ଅମ୍ଳ, ତ ତାହାର କ'ଣ ଦହନ ବା ଜାରଣ ଘଟିବା ଦ୍ୱାରା କ'ଣ ଇଥାନଲ ଆଉ ସୁରାସାରରେ ମାନେ ଅଙ୍ଗାରକାମ୍ଳରେ ପରିଣତ ହେଲା। ତ ସେ ଇଥାନଲ କ'ଣ ହେଲା ନା ଇଥାଇଲ ଆଲକୋହଲରେ ପୁଣି ଥରେ ପରିଣତ ହେଲା। ତ ଏଇଠି ଗୋଟେ ଦେଲା ସେ ଗ୍ଲୁକୋଜ ପୁଣି ଥରେ ସେ ଇଥାନଲରେ ପରିଣତ ହେଇକି ଅଙ୍ଗାରକାମ୍ଳ ଆଉ ଶକ୍ତି ବାହାରିଲା। ଅମ୍ଳଜାନ ଅଭାବରେ କେମିତି ହେଉଛି ନା, ପେଶୀ କୋଷରେ ପାଇରୁଭିକ ଅମ୍ଳ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ମାନେ ଯେଉଁ ପେଶୀ ଟୋଟାଲ ମାନେ ଅଳ୍ପ ବେଶୀ ନାହିଁ, କିଛି ପରିମାଣ ଅମ୍ଳଜାନ ଥିବା ଫଳରେ କ'ଣ ହୁଏ ନା, ଆମ ଯେଉଁ ପେଶୀ କୋଷ ଅଛି, ମାଂସପେଶୀ ଯେଉଁ ପେଶୀ ତୁମେ ଜାଣିଥିବ, ମାଂସପେଶୀରେ ଯେଉଁ ସେଇଠି ଯେଉଁ କୋଷରା ଅଛି ସେଇଠି ନା ପାଇରୁଭିକ ଅମ୍ଳ କ'ଣ କରେ ନା କିଛି ପରିମାଣ ଯେଉଁ ଅମ୍ଳଜାନ ପାଇକି କ'ଣ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଫଳରେ ବେଳେବେଳେ ମାଂସପେଶୀର ସଂକୋଚନ ବା ବାକୁଲା ମାରିଥାଏ। ତୁମେ ବେଳେବେଳେ ଦେଖୁଥିବ, ତୁମର ଯେଉଁ ମାଂସପେଶୀରେ ଟିକେ ବେଳେବେଳେ ଦିନେ ଦିନେ କେବେ କେବେ କାଟୁଥିବ। ତ ସେଇଟା କାହା ଫଳରେ ହୁଏ? ସେଇଟା ନା ଯେଉଁ ଏଇ ପ୍ରୋସେସଟା ହୁଏ, ତା ଫଳରେ ସେଇଟା ସଂକୋଚନ ବା ବାକୁଲା ମାରିଯାଇଥାଏ। ତ ଏଇଠି ନା କହିଲା ଯେ ପାଇରୁଭିକ୍ ଏସିଡ଼୍ ତ NADH+ ଗୋଟେ ହାଇଡ୍ରୋଜେନ୍ ଗୋଟେ ବିଜାରିତ, ମାନେ ହାଇଡ୍ରୋଜେନ୍ କ'ଣ କରେ? ବିଜାରଣ କରେ। ତୁମେ ସାଇନ୍ସ ଟୁରେ, ଯେଉଁ ଭୌତିକ ବିଜ୍ଞାନରେ ପଢ଼ିଥିବ, ତ ସେଇଥିରେ ଅଛି, ତୁମେ ଜାଣିପାରୁଥିବ। ତ ସେଥିରେ କ'ଣ ହୁଏ? ପୁଣି ଥରେ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ତ ଏଠି ନା ସେ କ୍ଲିୟର ଦେଇଦେଲେ ଯେ ଗ୍ଲୁକୋଜ୍ ତାପରେ ସେ କ'ଣ ଲାକ୍ଟିକ୍ ଅମ୍ଳରେ ପରିଣତ ହେଲା, ତାପରେ ଏତିକି ପରିମାଣ ଶକ୍ତି ବାହାରିଲା। ତ ଅମ୍ଳଜାନ ଉପସ୍ଥିତିରେ ଆମେ ପଢ଼ିଛେ ଯେ କ'ଣ ମାଇଟୋକଣ୍ଡ୍ରିଆ ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଶକ୍ତିମୁକ୍ତ ହେବା ସହ ଅଙ୍ଗାରକାମ୍ଳ ଓ ଜଳ ନିର୍ଗତ ହୁଏ। ତ ଏଇଠି ନା ଅମ୍ଳଜାନ ଥାଏ, ତ ତାହାକୁ ବାୟୁ ଉପଜୀବୀ ଶ୍ୱସନ ମଧ୍ୟ କୁହାଯାଏ। ଏଠି ଦେଇଦେଲା ଗ୍ଲୁକୋଜ୍ ପ୍ଲସ୍ CX, ମାନେ ଅମ୍ଳଜାନ ଉପସ୍ଥିତିରେ କ'ଣ ବାହାରିଲା? ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ବାହାରିଲା। ତ ସାଇଟ୍ରିକ୍ ଅମ୍ଳ ଚକ୍ର କ'ଣ, ସେ ବିଷୟରେ ପଢ଼ିବା। ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ ଏହି ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଯେଉଁ ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ, ଯେଉଁ ରସପୂର୍ଣ୍ଣ ଅଂଶଟାରେ କ'ଣ ଏଇ ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ରଟା ହେଇଥାଏ। ଏହାକୁ ସାର୍ ହାନ୍ସ କ୍ରେବ୍ କରିଥିଲେ। କିଏ କରିଥିଲେ ନା ଏହାକୁ ସାର୍ ହାନ୍ସ କ୍ରେବ୍ସ 1953 ମସିହାରେ ଆବିଷ୍କାର କରିଥିବାକୁ କ୍ରେବ୍ସ ଚକ୍ର ମଧ୍ୟ କୁହାଯାଏ। ତ ମାନେ ସେ ତିଆରି କରିଥିଲେ, ତ ତାଙ୍କ ନାଁ ଅନୁସାରେ ଏହି ଚକ୍ରର ନାଁ କରାଯାଇଛି। ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ ମ୍ୟାଟ୍ରିକ୍ସ ମଧ୍ୟକୁ ପ୍ରବେଶ କରି ଚକ୍ରାକାର ପଥରେ ଅଙ୍ଗାରକାମ୍ଳ ଓ NADH2 ଉତ୍ପନ୍ନ କରେ। ମାନେ ଅମ୍ଳଜାନ ଥିବ ସେଠି, ସେଠି କ'ଣ କରେ ନା ଯେଉଁ ପାଇରୁଭିକ୍ ଅମ୍ଳଟା ମ୍ୟାଟ୍ରିକ୍ସ ଭିତରେ ମାନେ ପ୍ରବେଶ କରିସାରିଲା ପରେ ଅଙ୍ଗାରକାମ୍ଳ ଆଉ NH ଉତ୍ପନ୍ନ କରେ। ସେ କିପରି କରିବ, ସେଠି ଟିକେ ଆଗକୁ ପଢ଼ିବା। ତ ସେଇଥିପାଇଁ ୟାକୁ ଚକ୍ର ବୋଲି, ମାନେ କ୍ରେବ୍ସ ଚକ୍ର ବୋଲି କୁହାଯାଇଛି। କ'ଣ କୁହାହେଲା ନା ପ୍ରଥମ ପର୍ଯ୍ୟାୟରେ ପାଇରୁଭିକ୍ ଅମ୍ଳ ଯେଉଁ ତିନି ଅଣୁ ଗ୍ଲୁକୋଜଟା କ'ଣ ଭାଗିକି ଦୁଇଟା, ଗୋଟେ ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ, ଆଉ ଗୋଟେ ଦୁଇଟି କାର୍ବନ ବିଶିଷ୍ଟ ଗୋଟେ ସକ୍ରିୟ ଅଣୁରେ ପରିଣତ ହୁଏ ଆଉ କାର୍ବନ ନିର୍ଗତ ହୁଏ। ଏଠା କେତେଟା ହେଇଗଲା? 6 କାର୍ବନ ହେଇଗଲା। ତ NH2 NADH2 ସଂଶ୍ଳେଷିତ ହୁଏ। କ'ଣ ହୁଏ ଏଠି ନା କହିଲା ପାଇରୁଭିକ୍ ଅମ୍ଳ ମାନେ ବିପାଜକ ଘଟି କ'ଣ ଦୁଇ କାର୍ବନ ବିଶିଷ୍ଟ ଗୋଟେ ବାହାରିଲା, ଆଉ ଦୁଇ କାର୍ବନ ବିଶିଷ୍ଟ ଗୋଟେ କ'ଣ ସକ୍ରିୟ ଅଣୁଟେ ବାହାରିଲା, ତା ସହିତ ଅଙ୍ଗାରକାମ୍ଳ ବାହାରିଗଲା। ତ ଦ୍ୱିତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁ ଉପରୋକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରି ସାଇଟ୍ରିକ୍ ଅମ୍ଳରେ ପରିଣତ କରେ। ସେ ପୁଣି କ'ଣ କରେ? କିପରି ସାଇଟ୍ରିକ୍ ଅମ୍ଳରେ ପରିଣତ କରେ ନା ଗୋଟେ OA ଅଣୁ, ଦ୍ୱିତୀୟ ପର୍ଯ୍ୟାୟରେ ଗୋଟେ OA ଗ୍ରାହକ ଅଣୁ ଥାଏ। ସେଇଟା ଗୋଟେ ଗ୍ରାହକ ଅଣୁ, ସେଇଟା ପଢ଼ିବା ଆଗକୁ ଉପର କ୍ଲାସ୍କୁ ଗଲେ ଥାଏ। ତ ସେଥିରେ କ'ଣ କରେ? ଏଇଟା କ'ଣ ଦୁଇ କାର୍ବନ ମିଶି ଗୋଟେ ସକ୍ରିୟ ଅଣୁ କ'ଣ ସେ ସେଇଟାକୁ ଗ୍ରହଣ କରିଦିଏ। ତ ଗ୍ରହଣ କରିବା ଫଳରେ ସେ କ'ଣ ହୁଏ? ସାଇଟ୍ରିକ୍ ଅମ୍ଳରେ ପରିଣତ ହୁଏ। ସେ ଏଇଠି ଦେଲା ଯେ OA ହେଉଛି ଗ୍ରାହକ ଅଣୁ, ଯାହାକି କ'ଣ ଚାରିଟା କାର୍ବନ ବିଶିଷ୍ଟ, ଆଉ ସକ୍ରିୟ ଅଣୁ କେତେ? ଦୁଇଟା କାର୍ବନ ବିଶିଷ୍ଟ। ତାପରେ ଦୁଇଟା ମିଶି ସାରିଲା କ'ଣ ସାଇଟ୍ରିକ୍ ଅମ୍ଳରେ ପରିଣତ ହୁଏ। ଏଇଟା ହେଉଛି ସାଇଟ୍ରିକ୍ ଅମ୍ଳର ସଂକେତ, ତୁମେ ଜାଣିପାରୁଥିବ। ସାଇଟ୍ରିକ୍ ଅମ୍ଳ ଚକ୍ରାକାରେ ବିଭିନ୍ନ ଜୈବିକ ଅମ୍ଳରେ ପରିଣତ ହେବା ସହିତ ଶେଷରେ ଗ୍ରାହକ ଅଣୁକୁ ପୁନଃ ଉଦ୍ଦୀପିତ କରେ। ତ ସାଇଟ୍ରିକ୍ ଅମ୍ଳ କ'ଣ କରେ? ଚକ୍ରାକାରେ ପୁଣି ଥରେ ଜୈବିକ ଅମ୍ଳରେ ପରିଣତ ହେବା ସହିତ ଯେଉଁ ସେ ଗ୍ରାହକ ଅଣୁକୁ ଉଦ୍ଦୀପିତ କରେ, ମାନେ ତାକୁ କାମ କରିବାରେ ସକ୍ଷମ କରାଇଥାଏ। ତ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କ'ଣ, ସେ ବିଷୟରେ ପଢ଼ିବା। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ସମ୍ପାଦିତ ହୁଏ। ତ ମାଇଟୋକଣ୍ଡ୍ରିଆ ତୁମେ ଦେଖିଥିବ, ତାର ଯେଉଁ ଅନ୍ତଃଝିଲ୍ଲିଟା ଅଛି, ତ ମୁଁ ତୁମ ପୂର୍ବରୁ ଦେଖିଥିଲି, ସେଇଟା ଅନ୍ତଃଝିଲ୍ଲିରେ ସମ୍ପାଦିତ ହୁଏ। ଏହା ବିଭିନ୍ନ ପ୍ରକାର ପ୍ରୋଟନ୍ ଓ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଠିତ। ଯେଉଁ ସେ ଝିଲ୍ଲିଟା କେଉଁଥିରେ ଗଠିତ? ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ଦ୍ୱାରା ଗଠିତ। ତ ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ୍ ଅମ୍ଳ ଚକ୍ରରୁ ଉତ୍ପନ୍ନ NADH2 ଏବଂ FADH2 ଅଣୁର ପ୍ରକ୍ରିୟାକରଣ ସହ ଶକ୍ତିମୋଚିତ ଶକ୍ତିରୁ ATP ଉତ୍ପନ୍ନ ହୁଏ। ତ କ'ଣ ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ୍ ଅମ୍ଳ ଚକ୍ର ଦ୍ୱାରା କ'ଣ ହୁଏ? NADH ଯେଉଁ ଏଇଟା ଗୋଟେ ବିଜାରିତ ଅଣୁ, ମାନେ କ'ଣ ହାଇଡ୍ରୋଜେନ୍ ଲାଗିଛି, କ'ଣ ବିଜାରିତ ହେଇଛି। ତ ଏଇଠି ବି ହାଇଡ୍ରୋଜେନ୍ ଲାଗିଛି, କ'ଣ ବିଜାରିତ ହୋଇଛି। ତ ତାହା ପ୍ରକ୍ରିୟାକରଣ ହେଇସାରିକି କ'ଣ ସେଥିରୁ ଶକ୍ତି ମୋଚିତ ହୁଏ, ଯେଉଁଟାକି ATP ଉତ୍ପନ୍ନ ହୋଇଥାଏ। ତ ମୁଁ କହିଥିଲି କ'ଣ ଏଇଟା ଗୋଟେ ବିଜାରିତ ଅଣୁ, ସେ ସେଥିପାଇଁ କହିଲା ଯେ ବିଜାରିତ ଅଣୁଗୁଡ଼ିକରୁ ଇଲେକ୍ଟ୍ରନ୍ ବାହାରିଥାଏ, ଗୋଟେ ଇଲେକ୍ଟ୍ରନ୍ଟେ ବାହାରିଥାଏ। ତ ମାନେ ଗୋଟେ ନେଗେଟିଭ୍ ଚାର୍ଜଟେ ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳା ମାଧ୍ୟମରେ ଗତି କରେ। ମାନେ ଏଇଠୁ ନା ଗୋଟେ ଦେଇଛି, ଏଇଠୁ ଗୋଟେ ବାହାରିଲା, ଏଇଠୁ ନା ଗୋଟେ ଇଲେକ୍ଟ୍ରନ୍ ବାହାରିଲା, ଏଇଠୁ ଗୋଟେ, ସେଇଟା କ'ଣ ଗୋଟେ ଶୃଙ୍ଖଳା ମାଧ୍ୟମରେ ଗତି କରି ବା ବାହାରୁଥିବାରୁ ପ୍ରୋଟନ୍ ବାହକ ମାଧ୍ୟମରେ ଦୁଇଟି ଝିଲ୍ଲି ମଧ୍ୟବର୍ତ୍ତୀ ସ୍ଥାନକୁ, ମାନେ ସେ ଇଲେକ୍ଟ୍ରନ୍ ବାହକ ଅଣୁ ଗୋଟେ ଶୃଙ୍ଖଳା ମଧ୍ୟରେ ଗତି କରିଥାଏ। ତାପରେ ବାହାରୁଥିବା ପ୍ରୋଟନ୍ ବାହକ ମାଧ୍ୟମରେ ଦୁଇଟି ଝିଲ୍ଲି ମଧ୍ୟରେ, ମାନେ ଶୃଙ୍ଖଳା ଶେଷରେ ଥିବା ବାହକ ଅଣୁ ଏକ ଏନଜାଇମ୍ ଦ୍ୱାରା ଇଲେକ୍ଟ୍ରନ୍ ମ୍ୟାଟ୍ରିକ୍ସରେ ଥିବା ଦ୍ରବୀଭୂତ O2କୁ ମିଶାଇ ଜଳ ସୃଷ୍ଟି କରେ। କ'ଣ ଶୃଙ୍ଖଳ ଶେଷରେ ମାନେ ଗୋଟେ କ'ଣ ଇଲେକ୍ଟ୍ରନ୍ଟା ବାହାରିଯିବ ନା ପ୍ରୋଟନ୍ ଭିତରେ, ତାପରେ ଇଲେକ୍ଟ୍ରନ୍ ବାହାରିଗଲା ପରେ କ'ଣ ମ୍ୟାଟ୍ରିକ୍ସରେ ଦ୍ରବୀଭୂତ ହୋଇ, ମାନେ ସେଇଟା ମ୍ୟାଟ୍ରିକ୍ସରେ ଦ୍ରବୀଭୂତ ହୋଇଥାଏ। ଦ୍ରବୀଭୂତ ହୋଇସାରିଲା ସେଠାରେ ଗୋଟେ ଅକ୍ସିଜେନ୍ ଅଣୁଟାକୁ ମିଶାଇ କ'ଣ ଗୋଟେ ଜଳଟେ ସୃଷ୍ଟି କରେ। ତ ଇଲେକ୍ଟ୍ରନ୍ ବାହକ ଶୃଙ୍ଖଳରେ ଇ ଗତି କରିବା ସମୟରେ ଦୁଇ ଝିଲ୍ଲୀ ମଧ୍ୟରେ ଥିବା ଅନ୍ତଃବର୍ତ୍ତୀ ସ୍ଥାନ ଅଧିକ ପରିମାଣରେ ପ୍ରୋଟନ୍ ଜମା ହୁଏ। ତ କ'ଣ ତ ସାଇଡ଼୍ ମାନଙ୍କରେ କ'ଣ, ଏ ସାଇଡ଼୍ ମାନଙ୍କରେ କ'ଣ ପ୍ରୋଟନ୍ ଦ୍ୱାରା ଜମା ହେଇଯାଇଥାଏ, ଯାହାଫଳରେ ଏହି ଉପାୟରେ ଏକ ପ୍ରକାର ପ୍ରୋଟନ୍ ଗତି ସକ୍ଷମ ବଳ ତିଆରି ହୁଏ। ଏହି ବଳକୁ ଉପଯୋଗ କରି ଏଟିଏମ୍ ସିଜେସ୍ ନାମକ ଏନ୍ଜାଇମ୍ ATP ପ୍ରସ୍ତୁତ କରେ। ମାନେ ଏଇ ଭିତରେ ଏଇ ପ୍ରୋସେସ୍ ଦ୍ୱାରା ଗୋଟେ ATP ନାମ ଏନ୍ଜାଇମ୍, ସିଜେସ୍ ନାମକ ଗୋଟେ ଏନ୍ଜାଇମ୍ ATP ପ୍ରସ୍ତୁତ କରିଥାଏ। ତ କୋଷ ଜୀବକୋଷରେ କିପରି ଶ୍ୱସନ ହୋଇଥାଏ? ସେ କୋଷୀୟ ଶ୍ୱସନ ପାଇଁ ସରଳ ଶର୍କରା କ୍ରିୟାଧାରା ଆବଶ୍ୟକ। ମାନେ କୋଷୀୟ ଶ୍ୱସନ ପାଇଁ ସରଳ ଶର୍କରା ମାନେ କ'ଣ, ଶର୍କରାଟା ସରଳ ଉପାଦାନରେ ପରିଣତ ହେଇଗଲା ପରେ ଯାଇକି କୋଷୀୟ ଶ୍ୱସନ ହେବ ନା, ତ ସେଥିପାଇଁ ସେ କହିଲା ଜୀବ ଗ୍ରହଣ କରିଥିବା ଜୈବିକ ପୋଷକ ଶରୀରରେ ସରଳୀକୃତ ହୋଇ ପ୍ରତ୍ୟେକ କୋଷକୁ ଯାଇଥାଏ। ତ ଆମେ ପୂର୍ବରୁ ପଢ଼ିଛେ ଯେ କୋଷ ଆମେ ଯେଉଁ ଖାଉଛେ ଖାଦ୍ୟଟା, ସେଇଟା ଜଟିଳ ଉପାଦାନ ଥାଏ, ତାହା ଆମ ପାକସ୍ଥଳୀକୁ ଯାଇ ସରଳୀକୃତରେ ପରିଣତ ହୁଏ, ତେଣୁ ପ୍ରତ୍ୟେକ କୋଷକୁ ଯାଏ। ମନୁଷ୍ୟ ଶରୀରରେ ପାଚକ ପ୍ରଣାଳୀ ଦ୍ୱାରା ଉଦ୍ଭିଦ ଶରୀର କେତେକ ନିର୍ଦ୍ଦିଷ୍ଟ କୋଷ ଦ୍ୱାରା ଖାଦ୍ୟର ସରଳୀକୃତ ହୁଏ। ମାନେ ଆମର ଯେଉଁ ମନୁଷ୍ୟ ଶରୀର ପାଚକ ମାନେ ଯେଉଁ ଖାଦ୍ୟର ଯେଉଁ ହଜମ କ୍ରିୟାଟା ଦ୍ୱାରା, ଆଉ ଉଦ୍ଭିଦ ଶରୀରରେ କେତେକ ନିର୍ଦ୍ଦିଷ୍ଟ କୋଷ ଥାଏ ଯାହା ଖାଦ୍ୟ ସରଳୀକରଣ ପ୍ରକ୍ରିୟାକୁ କରିଥାଏ। ଶ୍ୱସନ ପାଇଁ ପରିବେଶରୁ ଅକ୍ସିଜେନ୍ ସହ ଶ୍ୱସନ କ୍ରିୟାରେ ଏକ ଅବିଭେଦ ଅଂଶ ଅଟେ। ଅବିଭେଦ ଅଂଶ ଅଟେ ମାନେ ଅମ୍ଳଜାନ ହେଲେ ହିଁ ଜାରଣ ଓ ଦହନ ଘଟି ସାରିଲା ପରେ କ'ଣ ଶ୍ୱସନ ବା ଆମ ଶରୀରର କାର୍ଯ୍ୟକ୍ଷମ ହେଇପାରିବ। ତ ସେଥିପାଇଁ ସେ କହିଲା। ତ ଜୀବ ଶ୍ୱସନ କେତେ ଭାଗରେ ବିଭକ୍ତ କରାହେଇଛି? ଗୋଟେ ହେଉଛି ପ୍ରାଣୀ ଉଦ୍ଭିଦ ଶ୍ୱସନ, ଆଉ ଗୋଟେ ପ୍ରାଣୀ ଶ୍ୱସନ। ଉଦ୍ଭିଦ କିପରି ଶୋଷଣ କରେ ସେ ବିଷୟରେ ପଢ଼ିବା। ନିମ୍ନମାନର ପତ୍ରବିହୀନ ଉଦ୍ଭିଦ ନିଜ ଶରୀରର ଉପରିସ୍ଥ କୋଷ ମାଧ୍ୟମରୁ ପରିବେଶରୁ ମାନେ ଅକ୍ସିଜେନ୍ ଯୁକ୍ତ ବାୟୁ ସିଧାସଳଖ ବିସରଣ ପ୍ରକ୍ରିୟା ଦ୍ୱାରା ଗ୍ରହଣ କରନ୍ତି। ମାନେ ନିମ୍ନମାନର ଯେଉଁ ଉଦ୍ଭିଦ ରହୁଛି, ଯେଉଁମାନଙ୍କର ପତ୍ର ନାହିଁ, ସେମାନେ କ'ଣ କରନ୍ତି ନା ପରିବେଶରୁ ଡାଇରେକ୍ଟ ମାନେ ତାଙ୍କର ବିସରଣ ଗୋଟେ ପ୍ରକ୍ରିୟା ଥାଏ, ଯାହାଦ୍ୱାରା କି ସେ ପରିବେଶରୁ ଅମ୍ଳଜାନ ଗ୍ରହଣ କରନ୍ତି। ପତ୍ରଯୁକ୍ତ ସବୁଜ ଉଦ୍ଭିଦ ପତ୍ରହରିତ ରହିଥିବା ଷ୍ଟୋମାଟା ମାଧ୍ୟମରେ ପରିବେଶରୁ ଅକ୍ସିଜେନ୍ ଗ୍ରହଣ କରିଥାଏ ଓ ଏହି ବାଟ ଦେଇ ଅଙ୍ଗାରକାମ୍ଳ ଓ ଅକ୍ସିଜେନ୍ ବିନିମୟ କରିଥାଏ। ଯେଉଁ ଯେଉଁ ଉଦ୍ଭିଦମାନଙ୍କରେ ସବୁଜ ପତ୍ର ଅଛି, ସେମାନେ କ'ଣ କରନ୍ତି ନା ତାଙ୍କର କିଛି ଗୋଟେ ଜିନିଷ ଥାଏ ଯେଉଁଟାକି ଷ୍ଟୋମାଟା କୁହାଯାଏ। ତ ଷ୍ଟୋମାଟା ଦ୍ୱାରା କ'ଣ କରନ୍ତି? ମାନେ ପରିବେଶରୁ ଅକ୍ସିଜେନ୍ ଗ୍ରହଣ କରନ୍ତି, ଆଉ ସେହି ବାଟରେ ମାନେ ସେ ଷ୍ଟୋମାଟା ବାଟରେ କ'ଣ କରନ୍ତି, ଅଙ୍ଗାରକାମ୍ଳ ଆଉ ଅକ୍ସିଜେନ୍ ବାହାରକୁ ମଧ୍ୟ ଛାଡ଼ିଥାନ୍ତି। ଦିନବେଳେ ଆଲୋକ ଶୋଷଣ ସମୟ ପତ୍ର ଷ୍ଟୋମାଟା ବାଟେ ଓ ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି। ଦିନବେଳେ କ'ଣ ଆଲୋକ ଶୋଷଣ ଯେଉଁ ସମୟରେ ଷ୍ଟୋମାଟା ବାଟେ କ'ଣ ଅଙ୍ଗାରକାମ୍ଳ ମଧ୍ୟ ଗ୍ରହଣ କରିଥାନ୍ତି। ଆଉ ଏହି ସମୟରେ ଉଦ୍ଭିଦରେ କୋଷୀୟ ଶୋଷଣରେ ବାହାରୁଥିବା ଅଙ୍ଗାରକାମ୍ଳ ଆଲୋକ ଶୋଷଣରେ ବ୍ୟବହାର ହୋଇଥାଏ। ତ କାର୍ବନଟା ନିହାତି ଦରକାର ନା, ତ ସେଥିପାଇଁ ଅଙ୍ଗାରକାମ୍ଳ ବି ପରିବେଶରୁ ଉଦ୍ଭିଦକୁ ଦରକାର। ତ ସେମାନେ କ'ଣ କରନ୍ତି, ସେ ଷ୍ଟୋମାଟା ବାଟରେ ହିଁ ଆଲୋକ ଶୋଷଣ ପାଇଁ ଅଙ୍ଗାରକାମ୍ଳ ମଧ୍ୟ ଆଣିଥାନ୍ତି। ଆଲୋକ ଶୋଷଣ ବାହାରିଥିବା ଅକ୍ସିଜେନ୍ ଶୋଷଣ ପ୍ରକ୍ରିୟା ଦ୍ୱାରା ବ୍ୟବହୃତ ହୋଇଥାଏ। ଯେଉଁ ଆଲୋକ ଶୋଷଣ ଯେଉଁ ବାହାରୁଛି ଅକ୍ସିଜେନ୍, ସେଇଟା କ'ଣ ଶୋଷଣ ପ୍ରକ୍ରିୟାରେ ମଧ୍ୟ ବ୍ୟବହାର ହୋଇଥାଏ। ମାନେ ଯେଉଁ ସେମାନେ ଯେଉଁ ଶୋଷଣ କରିଥାନ୍ତି, ମାନେ ନିଶ୍ୱାସ ପ୍ରଶ୍ୱାସ ନେଇଥାନ୍ତି, ସେଇଟା କାମରେ ଆସିଥାଏ ଅଙ୍ଗାର ମାନେ ଅମ୍ଳଜାନଟା। ତ ଷ୍ଟୋମାଟା ମାଧ୍ୟମରେ ସଂଗୃହୀତ ଅକ୍ସିଜେନ୍ ଗୋଟିଏ କୋଷରୁ ଅନ୍ୟ କୋଷକୁ ବିସରିତ ହୋଇ ଗଛର ଡାଳ, ପତ୍ର, ଫୁଲ ଭଳି ଅଙ୍ଗ ପ୍ରତ୍ୟଙ୍ଗକୁ ଯାଏ। ମାନେ ସେ ଯେଉଁ ଷ୍ଟୋମାଟାରେ ସେ ପ୍ରୋସେସଟା ହେଇସାରିଲା ପରେ ଯେଉଁ ଅକ୍ସିଜେନଟା ବାହାରେ, ସେ କ'ଣ ହୁଏ, ବିସରିତ ପ୍ରକ୍ରିୟା ଦ୍ୱାରା ଗଛର ଯେଉଁ ଡାଳ, ଡାଳରୁ ପତ୍ର, ପତ୍ରରୁ ଫୁଲ ଆଉ ଫୁଲରୁ ଫଳ ଅଙ୍ଗକୁ ଯାଏ। ତ ପ୍ରାଣୀମାନେ କିପରି ଶୋଷଣ କରନ୍ତି ନା ଏମିବା, ପାରାସିୟମ୍, ସ୍ପଞ୍ଜ ଓ ହାଇଡ୍ରା ଆଦି ପ୍ରାଣୀ ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ମାନେ ଏମାନେ କିଛି ଗୋଟେ ପ୍ରାଣୀ ଥାନ୍ତି, ଯେପରିକି ଏମିବା, ପାରାସିୟମ୍, ସ୍ପଞ୍ଜ ଓ ହାଇଡ୍ରା, ଏମାନେ କିଛି ଶୋଷଣ ପାଇଁ ଅଙ୍ଗ ନଥାଏ। ଏହି ଶ୍ରେଣୀର ପ୍ରାଣୀ ଶରୀରରେ ପ୍ରତ୍ୟକ୍ଷ କୋଷ ଜଳ ସଂସ୍ପର୍ଶରେ ଆସୁଥିବା ବିସରଣ ପ୍ରକ୍ରିୟାରେ ସିଧାସଳଖ ଅମ୍ଳ, ମାନେ ଯେଉଁ ଜଳରେ ଅମ୍ଳଜାନ ଦ୍ରବୀଭୂତ ହୋଇ ରହିଥାଏ, ତ ସେମାନେ କ'ଣ କରନ୍ତି ନା ବିସରଣ ପ୍ରକ୍ରିୟା ଦ୍ୱାରା ଯେଉଁ ଅମ୍ଳଜାନଟାକୁ ସିଧାସଳଖ ଜଳ ମାନେ ଜଳରୁ ଅମ୍ଳଜାନଟା ଗ୍ରହଣ କରନ୍ତି। ଉଚ୍ଚତର ଜୀବ ଶରୀରର ଭିତ୍ତି ମୋଟା ହୋଇଥିବାରୁ ବିସରଣ ପ୍ରକ୍ରିୟା ସମ୍ଭବ ହୋଇନଥାଏ। ଆମର ଯେଉଁ ଜୀବମାନେ ଅଛନ୍ତି, ସେମାନେ କ'ଣ ଯେଉଁ ଆମର ଯେଉଁ ଶରୀର କ'ଣ କୋଷ ଭିତ୍ତିଟା କ'ଣ ବହୁତ ମୋଟା ହେଇଥାଏ, ତ ସେ ତାହା ଦ୍ୱାରା କ'ଣ ବିସରଣ ପ୍ରକ୍ରିୟା କାମ କରେ ନାହିଁ। ପୁନଶ୍ଚ ସେମାନଙ୍କ ଚୟାପଚୟ ହାର ଅଧିକ ହୋଇଥିବାରୁ ଶକ୍ତିର ଆବଶ୍ୟକ ମଧ୍ୟ ଅଧିକ ହୋଇଥାଏ। ଆମର କ'ଣ ଯେଉଁ ଚୟାପଚୟ ମାନେ ଯେଉଁ ପ୍ରାଣୀର ଜଳଚରକୁ ଛାଡ଼ି ଦେଇକି ଆଉ ଯେତେକ ସବୁ ଅଛନ୍ତି, ତାଙ୍କର କ'ଣ ଚୟାପଚୟ ମାନେ ସେମାନେ ଚଲାବୁଲା କରୁଛନ୍ତି, ତାଙ୍କର ଚୟାପଚୟ ହାରଟା ବହୁତ ଥାଏ, ତ ସେଥିପାଇଁ ଶକ୍ତି ମଧ୍ୟ ଅଧିକ ପଡ଼ିଥାଏ। ତେଣୁ ଏହି ଜୀବଙ୍କର ଗ୍ୟାସ୍ ବିନିମୟ ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ରହିଥାଏ। ମାନେ ଯେଉଁ ଆମର ଯେଉଁ ବିସରଣ ପ୍ରକ୍ରିୟା କରିପାରେନି, ତ ସେଥିପାଇଁ ଆମର କ'ଣ ନିର୍ଦ୍ଦିଷ୍ଟ ଗୋଟେ ଅଙ୍ଗ ରହିଥାଏ। ଜିଆ, ଜୋକ ଓ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଯେଉଁ ଜିଆ, ଜୋକ, ବେଙ୍ଗ ରହିଥାନ୍ତି, ସେମାନେ ତାଙ୍କର ଯେଉଁ ସ୍କିନ୍ ଥାଏ ତା ଦ୍ୱାରା ହିଁ ଶ୍ୱାସକ୍ରିୟା କରନ୍ତି। ଜିଆ ଓ ଜୋକର ଚର୍ମ ପତଳା, ଓଦାଳିଆ ଓ ସମବାହୀ ହୋଇଥାଏ। ଜିଆ ଓ ଜୋକର ଗୋଟେ ଚର୍ମ ପତଳିଆ ରହିଥାଏ ଆଉ ଓଦାଳିଆ ବୋଲି ଗୋଟେ ଜିନିଷ ଥାଏ ଆଉ ଗୋଟେ ସମୟରେ ତାହା ଦ୍ୱାରା ହିଁ ସେମାନେ ଶ୍ୱାସକ୍ରିୟା କରିଥାନ୍ତି। ବାୟୁମଣ୍ଡଳ ମୁକ୍ତ ଅମ୍ଳଜାନ ଓଦା ଚର୍ମରେ ଦ୍ରବୀଭୂତ ହୋଇ ଶ୍ୱସନରେ ବ୍ୟବହୃତ ହୁଏ। ମୁଁ ଏଇନା ଜଷ୍ଟ କହିଥିଲି, ଶୀତ ସୁପ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ହିଁ, ମାନେ ଯେତେବେଳେ ଶୀତ ଦିନ ପଡ଼ିଥାଏ, ସେତେବେଳେ ସେ ମାଟି ତଳେ ରହିଥାଏ, ତ ସେଇ ଟାଇମ୍ରେ ବେଙ୍ଗ କ'ଣ କରେ? ତା'ର ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା କରିଥାଏ। ତ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା, ବେଙ୍ଗା ଫୁଲ ଆଦି ତାଙ୍କର ନିର୍ଦ୍ଦିଷ୍ଟ ଅଙ୍ଗ କେଉଁଟା? ଗାଲି ଥାଏ, ତାହା ଦ୍ୱାରା ହିଁ ସେ ଶ୍ୱାସକ୍ରିୟା କରନ୍ତି। ଅସରପା, ଝିଣ୍ଟିକା, କଙ୍କି, ବୁଢ଼ିଆଣୀ ଓ ବିଛା ଆଦି କୀଟପତଙ୍ଗ ଶ୍ୱାସରନ୍ଧ୍ର ଦେଇ ଶ୍ୱାସକ୍ରିୟା କରନ୍ତି। ମାନେ ଅସରପା, ଝିଣ୍ଟିକା, କଙ୍କି, ବୁଢ଼ିଆଣୀ ଏମାନେ ଯେଉଁ ତାଙ୍କର କିଛି ଅଙ୍ଗ ଥାଏ, ଯେମିତିକି ଶ୍ୱାସରନ୍ଧ୍ର ମଧ୍ୟରେ ସେମାନେ ଶ୍ୱାସକ୍ରିୟା କରନ୍ତି। ମଣିଷ, କୁକୁର, ହାତୀ, ବେଙ୍ଗ, ସାପ, କୁକୁଡ଼ା, ବତକ ଆଦି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କୁମ୍ଭୀର, କଇଁଛ ଓ ତିମି ରହୁଥିବା ଫୁସଫୁସ ଦ୍ୱାରା ମଧ୍ୟ, ସେମାନେ ଜଳରେ ରହୁଥିଲେ, ମାନେ କୁମ୍ଭୀର, କଇଁଛ ଆଉ ତିମି ଏମାନେ ଜଳରେ ରହୁଛନ୍ତି, ସେମାନେ ତଥାପି ଗାଲି ନଥାଏ, କିନ୍ତୁ ସେମାନେ କ'ଣ କରନ୍ତି? ତାଙ୍କର ନିର୍ଦ୍ଦିଷ୍ଟ ଫୁସଫୁସ ଥାଏ, ତ ତାହା ଦ୍ୱାରା ସେ ଶ୍ୱାସକ୍ରିୟା କରନ୍ତି।